ଆଜି ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୃଥକ ପୃଥକ ଭାବେ ବିଜେପି ପ୍ରାର୍ଥୀ ସୁଧୀର ରଞ୍ଜନ ପଟ୍ଟଯୋଶୀ ଓ କଂଗ୍ରେସ ପ୍ରାର୍ଥିନୀ ରଶ୍ମିରେଖା ରାଉତ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ପ୍ରାର୍ଥୀ ଓ ପ୍ରାର୍ଥିନୀ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରୁଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇଥିବା ବେଳେ ବିଜେପି ସାଂସଦ ପ୍ରାର୍ଥିନୀ ମାଳବିକା ଦେଓ ଓ ତାଙ୍କ ସ୍ୱାମୀ ଅର୍କ କେଶରୀ ଦେଓ ଓ ବିଜେପିର ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ। ଠିକ୍ ଏହିପରି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋଜ ମେହେର ଜୁନାଗଡ଼ଠାରେ ଶକ୍ତି ପ୍ରଦର୍ଶନ କରିଥିଲେ ଓ ନିଜ ସମର୍ଥକମାନଙ୍କ ଗହଣରେ ଆସି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ରଙ୍କଠାରେ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଏହି ସମୟରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୁପମା ନାୟକ, ବରିଷ୍ଠ ନେତା ଅଜୟ କୁମାର ପାଣିଗ୍ରାହୀଙ୍କ ସମେତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ଜନତା ଦଳ ପ୍ରାର୍ଥୀ ରବି ହରିଜନ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଜୁନାଗଡ଼ର ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉନ୍ମାଦ ଉଦ୍ଦୀପନାରେ ଅଛନ୍ତି, ଆଶା ଓ ଆକାଂକ୍ଷାରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ସୁନିଶ୍ଚିତ ବିଜୟ ହେବ। ବିଜୟ ହେଲେ 10 ବର୍ଷର ଗୋଟିଏ ବିଧାୟକ ଅଛନ୍ତି, ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ଦିନକେ ଦିନ ବଢ଼ି ଚାଲିଛି, ତାହା କିପରି ବନ୍ଦ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ସର୍ବୋପରି ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡିର ଅବ୍ୟବସ୍ଥା ହୋଇଛି ଏଇ 10 ବର୍ଷ ଭିତରେ, ସେ ଦଲାଲ ଲାଗିକିରି ମଣ୍ଡିରେ ଯେନ୍ 5ରୁ 10 କେଜି ଏଇ କଟନୀ ଛଟନୀ ହେଉଛି, ତାହା ମଧ୍ୟ ବନ୍ଦ ହେବ।
ବର୍ତ୍ତମାନ ଦେଖାଯାଉଥିବା ଧର୍ମଗଡ଼ ଅଞ୍ଚଳର ବହୁତ ଗୁଡ଼ିଏ ସମସ୍ୟାର କଥା ଉଠିଛି। ଚାଷୀମାନଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ଦେଖାଯାଉଛି, ଇରିଗେସନର କଥା ହେଉ କିମ୍ବା ମଣ୍ଡି ବ୍ୟବସ୍ଥାରେ ହେଉ, ସେଇଟା ହେଉଛି ପ୍ରମୁଖ ସମସ୍ୟା ଏଇ ଅଞ୍ଚଳର। ଦ୍ୱିତୀୟରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଫେଲ୍। ଯୁବକ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯାଇକି ତାଙ୍କ ମର ଶରୀର ଆସୁଛି। ତୃତୀୟରେ ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ କଥା କହିଲେ ତ ସବୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ସବୁ ପ୍ରକାର ଦେଖିଲେ ଆମକୁ ଉପେକ୍ଷା କରାଯାଉଛି। 25 ବର୍ଷ ଶାସନ ଭିତରେ ଲୋକଙ୍କର ଆଶା ଆକାଂକ୍ଷା ଯାହା ଥିଲା, ଲୋକ ବର୍ତ୍ତମାନ ବୁଝିପାରିଲେ ଯେ ଏଇଟା ସମ୍ଭବ ନୁହଁ କିମ୍ବା ଆଗକୁ ସମ୍ଭବ ନୁହେଁ। ତେଣୁକରି ଲୋକଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ବହୁତ ପରିମାଣରେ ବିଶ୍ୱାସ ଚାଲିଛି ଏବଂ ସମସ୍ତଙ୍କର ମୋଦିଜୀଙ୍କର ଉପରେ ଭରସା ଅଛି ଯେ ନିଶ୍ଚିତ ଭାବରେ ଚାଷୀ ସବୁଠାରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ, ମହିଳାମାନଙ୍କର ଯେଭଳି ସୁରକ୍ଷା, ତାର ଉପରେ ପ୍ରାଧାନ୍ୟ ଦେଇକରି ଭାରତୀୟ ଜନତା ପାର୍ଟି ଆଗକୁ।
ଏଇଟା ସ୍ୱାଭିମାନର ଲଢ଼େଇ। ଏଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଝିଅ ବୋହୂ ତାଙ୍କର ସ୍ୱାଭିମାନର ଲଢ଼େଇ। ସେମାନେ ନିଶ୍ଚିତ ମାତ୍ରାରେ ମୋତେ ଆଶୀର୍ବାଦ କରିବେ, ତାଙ୍କର ସେବା କରିବାର ମୌକା ଦେବେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।